ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ବହୁତ ସାରା ରିକ୍ୱେଷ୍ଟ ଥିଲା କି ଦିଦି, ପ୍ଲିଜ୍ ହେୟାର କଟ୍ ଭିଡ଼ିଓ ବି ଆଣନ୍ତୁ। ଦେଖନ୍ତୁ, ପୁରା ସିମ୍ପଲରେ ଇଜି ସେକ୍ସନରେ ଆମେ କେମିତି ଆଜି ଏମିତି ଗୋଟେ ସୁନ୍ଦର ହେୟାର କଟ୍ ଦେଇପାରିବା, ଯେଉଁଟାକି ଆମର ଲଙ୍ଗ୍ ହେୟାର ରହିବ, ଯେଉଁଟା କୁହାଯାଏ ୟୁ କଟ୍, ବଟ୍ ଲଙ୍ଗ୍ ହେୟାରରେ you cut. ତ ପ୍ରପର୍ ଦେଖନ୍ତୁ, ଫାଷ୍ଟ ତ ଆମେ କ'ଣ କରିବା ନା, ଯଦି କ୍ଲିଅରଲି ଭିଡ଼ିଓ ଦେଖା ନଯାଉଥିବ, ଯଦି ଜାଣି ନ ପାରୁଥିବେ, ତାହେଲେ ପ୍ଲିଜ୍ ମୋ କଥାଟାକୁ ଭଲସେ ଶୁଣିବେ। ଫାଷ୍ଟ ତ ଆମେ ଆମର ଦୁଇ କାନ ସାଇଡ଼୍ରୁ ସାଇଡ଼୍ କରିଦେବା, ଚୁଟି ଦୁଇ ପାଖକୁ ଡିଭାଇଡ଼ କରିଦେବା। ତାପରେ ମିଡ଼ିଲ୍ ସେକ୍ସନ୍ ନେଇକି ଆମେ ଭଲସେ ହେୟାର କଟ୍ ଯେତିକି ଲେନ୍ଥ ରଖିବା କଥା ସେତିକି ରଖିଦେବା, ବାକି ତକ କଟିଦେବା। ଯେହେତୁ ଯେତିକି କ୍ଲାଏଣ୍ଟ କାଟିବା ପାଇଁ ଚାହୁଁଥିବ, ଆମେ ସେତିକି କାଟିଦେଲା ପରେ ବାକି ତକ ଆମେ ରଖିବା। ତ ମିଡ଼ିଲ୍ ପଏଣ୍ଟ କାଟି ସାରିଲା ପରେ ଆମେ ଯେଉଁଟା ଦୁଇ ସାଇଡ଼୍କୁ ଡିଭାଇଡ଼ କରିଛେ, ତ ହେୟାରକୁ କ'ଣ କରିବା ନା, ମଝିରେ ପୁରା ଲାଇନ୍ କରିବା, ପୁରା ସିଧା, ଯେଉଁଟାକୁ ଆମର ଓଡ଼ିଆରେ ସିନ୍ତା କୁହନ୍ତି। ପୁରା ଲାଇନ୍ ସିଧା କରିକି ସେ କଟା ଚୁଟିକି ଗାଇଡ଼ଲାଇନ୍ସ ଅନୁସାରେ ଦୁଇ ସାଇଡ଼୍କୁ ଦେଇଦେବା। ତ ସରସ୍ୱତୀ ପୂଜା ପାଇଁ ପୁରା ମର୍ଣ୍ଣିଂରେ କଷ୍ଟମର୍, ତ ମୁଁ ସେତେବେଳେ ପାର୍ଲର ଖୋଲିବା ପାଇଁ ପ୍ରିପାରେସନ୍ ବି ହେଇନଥିଲି। ତଥାପି କଷ୍ଟମର୍, ସବୁବେଳେ କଷ୍ଟମର୍ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆମେ ପୁଣି ସିଧା ନେଇକି ଯେଉଁ ଗାଇଡ଼ଲାଇନ୍ସ ଅନୁସାରେ ଆମକୁ ଯେଉଁଟା ଅଲରେଡ଼ି ଗାଇଡ଼ଲାଇନ୍ସ ମିଳିସାରିଛି, ସେଇ ଚୁଟି ଅନୁସାରେ ପୁଣି ଆମେ ଦୁଇ ପଟ ସାଇଡ଼୍ କଟ୍ କରିବା। ଯେମିତିକି କଟ୍ଟା କରୁଛି, ଭଲସେ ଦେଖିପାରୁଥିବେ, କାହିଁକିନା ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣମାନେ ଦେଖିପାରନ୍ତୁ। ବଟ୍ ଯେହେତୁ ଆଜି ଭିଡ଼ିଓ ସୁଟ୍ କରିବା ପାଇଁ କେହି ନଥିଲେ, ତ ନିଜେ ନିଜେ ସୁଟ୍ କରିବା ପାଇଁ ପଡ଼ୁଛି। ତ ପୁରା କ'ଣ କରିବେ ନା, ପୁରା ସିଧାରେ କଟ୍ କରିବେନି। ଯେଉଁ ଆମେ ସିଧା ଚୁଟି କାଟି ସାରିଲା ପରେ, ଗାଇଡ଼ଲାଇନ୍ସ ନେଲା ପରେ, ଦୁଇ ସାଇଡ଼୍ କଲା ପରେ ଜଷ୍ଟ ଟ୍ରାଏଙ୍ଗେଲ୍ କରିକି କାଟିବେ, ଟିକେ ଏଙ୍ଗେଲ୍ ଚେଞ୍ଜ କରିକି କାଟିବେ। ତାପରେ ଦୁଇଟା ଯାକ କାଟି ସାରିଲା ପରେ ପୁଣି ପୁରା କାନ ପାଖରୁ, ପୁରା କାନ ସିଧାରୁ, କାନ ପଛରୁ ନୁହଁ, ପୁରା କାନ ସିଧାରୁ ପୁଣି ଥରେ ଚୁଟି ବାହାର କରିବେ। ବାହାର କରିକି ଆଗକୁ ନେବେ। ଆଗକୁ ନେଇକି ନେଲା ପରେ ଯେତିକି ଆମର ଏକ୍ସଟ୍ରା ଚୁଟି ବାହାରିବ, ଆଗକୁ ନେଲା ପରେ ଏକ୍ସଟ୍ରା ଚୁଟି ନିଶ୍ଚୟ ବାହାରିବ। ତ ଏକ୍ସଟ୍ରା ଚୁଟି ଯେତିକି ବାହାରିବ, ଲାଇନ୍ ଅନୁସାରେ, ଗାଇଡ଼ଲାଇନ୍ସ ଅନୁସାରେ ସେତିକି ଚୁଟିକି ପୁଣି କଟ୍ କରିବେ। ପୁଣି ସେମ୍ ପାର୍ଟିସନ୍, ସେମ୍ ସେପଟରେ ବି ସେଇଆ ସେମ୍ କରିବେ। କାନ ସିଧାରୁ ଚୁଟି ନେବେ। କାନ ସିଧାରୁ ଚୁଟି ନେଲା ପରେ ଆଗକୁ ଚୁଟି ନେବେ। ଆଗକୁ ଚୁଟି ନେଇଗଲା ପରେ ଯେତିକି ପୁଣି ଗାଇଡ଼ଲାଇନ୍ସ ଅନୁସାରେ ଏକ୍ସଟ୍ରା ଚୁଟି ଆସିବ, ତାକୁ ପୁଣି ଆମର କଟ୍ କରିବେ। ତ କଟ୍ କରିସାରିଲା ପରେ ମିକ୍ସ କରିବେ, ଯେ ମାନେ ମିଶେଇବେ ଯେ କେଉଁଠି କମ୍ ବେଶୀ ନାହିଁ ତ। ତ ଯଦି କମ୍ ବେଶୀ ଲାଗିବ, ପୁଣି ଥରେ କଟ୍ କରିବେ। ପୁରା ଆରାମସେ ଦେଖିକି ଗାଇଡ଼ଲାଇନ୍ସ ଅନୁସାରେ ହିଁ ଏକ୍ସଟ୍ରା ହେୟାର କଟ୍ କରିବେ, କାହିଁକି ନା ବେଶୀ ହେୟାର କଟ୍ କରିବେନି। ଯେତିକି କ୍ଲାଏଣ୍ଟ ଲେନ୍ଥ କାଟିବା କଥା ସେ ଅଲରେଡ଼ି କାଟି ସାରିଛନ୍ତି, ଖାଲି ଆମେ you shape ଦେବା। ତ ସେପ୍ ଅନୁସାରେ ଯେତିକି ଯିବ ସେତିକି ହିଁ କାଟିବେ। ଏମିତି ନୁହଁ କି କାଟୁ କାଟୁ ପୁରା କାଟିଦେବେ ଚୁଟି ଗୁଡ଼ାକ। ଜଷ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଯେତିକି ଏକ୍ସଟ୍ରା ଚୁଟି ବାହାରିବ, ଆମେ ଫାଷ୍ଟ ଯେଉଁ ଗାଇଡ଼ଲାଇନ୍ସ ନେଇଛେ ତା ଅନୁସାରେ ଯେତିକି ଚୁଟି ଏକ୍ସଟ୍ରା ଏକ୍ସଟ୍ରା ବାହାରିବ, ତ ସେମିତି ହିଁ ନେବେ। ତ ପୁଣି କ'ଣ କରିବେ ନା, ମିଡ଼ିଲ୍ ଟିକେ ମିଡ଼ିଲ୍ ସାଇଡ଼୍ରୁ, ପୁରା ପ୍ରପର୍ ମିଡ଼ିଲ୍ ବି ନୁହଁ, ଗୋଟେ ସାଇଡ଼୍ରୁ, ମିଡ଼ିଲ୍ ସାଇଡ଼୍ରୁ ଟିକେ ଏପଟକୁ, ମାନେ ରାଇଟ୍ ସାଇଡ଼୍କୁ ଟିକେ ବେଶୀ ବାହାର କରିକି ପୁଣି ଥରେ ସେଇ ପୁରା ସିଧା କାନ୍ଧ ମାନେ ସଜାକୁ ନେଇକି, ପୁରା କାନ୍ଧ ପଛ ସଜାକୁ ନେଇକି ପୁଣି ଅପୋଜିଟ୍ ସାଇଡ଼୍ରୁ କଟ୍ କରିବେ। ଯେତେ କଟ୍ କରିଛେ ଆମେ, କ'ଣ ଏପଟ ସାଇଡ଼୍ରୁ କଟ୍ କରିଛେ, କିନ୍ତୁ ଏଇ କଟ୍ଟା ଯେଉଁ ଲାଷ୍ଟ କଟ୍ଟା ଦେବେ, ପୁରା ଫ୍ରଣ୍ଟ ସାଇଡ଼୍ ଆଡ଼କୁ ଆପଣ ଛିଡ଼ା ହେବେ, ଛିଡ଼ା ହେଇକି କଟ୍ଟା ଦେବେ। ପୁଣି ଏପଟ ବି ସେଇଆ ସେମିତି କୁଣ୍ଡେଇବେ। କାନ୍ଧ ମାନେ ଆମର ଯେଉଁ କାନ୍ଧ ପଛ, କାନ୍ଧ ପଛ ସିଧାକୁ ରଖିବେ। କାନ୍ଧ ପଛକୁ ସିଧାକୁ ରଖିକି ପୁଣି ସେଇ ସେପଟ ସାଇଡ଼୍କୁ ହିଁ ଯାଇକି କାଟିବେ। ତ ଯଦି ଆପଣ କମ୍ଫର୍ଟେବୁଲ୍ ଏପଟ ସାଇଡ଼୍ରେ ରହିକି କମ୍ଫର୍ଟେବୁଲ୍ କାଟିପାରିବେ ତ କାଟିବେ, ନହେଲେ ଭଲ ଲଙ୍ଗ୍ ହେୟାର ରଖିକି ଭଲ you shape ସେତିକି ବେଳେ ଆସିବ ଯେତେବେଳେ ଆପଣ ସେପଟ ସାଇଡ଼୍ରୁ ୟୁକୁ କାଟିବେ। ତ ଦେଖନ୍ତୁ କେମିତି କଟ୍ଟା ହେଉଛି, ଭଲସେ ଲକ୍ଷ୍ୟ କରୁଥିବେ। ଗାଇଡ଼ଲାଇନ୍ସ ଆମର ଏପଟରେ ଅଛି, ତ ସେଇ ଗାଇଡ଼ଲାଇନ୍ସ ଅନୁସାରେ ଦେଖନ୍ତୁ ପୁରା ବହୁତ କମ୍ ଚୁଟି ଯାଉଛି। ବଟ୍ ଯେତେବେଳେ ୟୁଟା ଉଠିବ ତ ସେଇପଟରୁ ଟିକେ ଅଧିକ କଟିବ, ବଟ୍ ନହେଲେ ଚୁଟି ଆମର ବେଶୀ କଟିବନି। ଅଲରେଡ଼ି କଟ୍ ହେଇଗଲା।
ତ କେତେ ଏଠି ଭିଡ଼ିଓ ବେଶୀ ଫାଷ୍ଟ ବି ହେଇନି, ତ ଜାଣିପାରୁଥିବେ ବହୁତ ଇଜିଲି କଟ୍ ହେଇଯିବ। ବଟ୍ ମୁଁ ଏଠି ଦେଖି ନେଉଛି ଆଉ ଗୋଟେ ବାକି ରହିଗଲା। ଯଦି ବାକି ରହିଗଲା, ଆମେ ତାକୁ ବି ଭଲସେ ଆମର ସେପ୍ ଦେଇଦେବା। ତ ଟିକେ ଚୁଟି କଟ୍ କରିବେ ମାନେ ଟିକେ ଏପଟ ସେପଟ ରହିଯିବ, କାହିଁକି ନା କିଛି ଟାଇମ୍ ଏଇଆ ଭୁଲ ହୁଏ, ଯେଉଁ ଆମର କ୍ଲାଏଣ୍ଟ ମାନେ କେବେ ସେମାନେ ପୁରା ସିଧାରେ ବସିପାରନ୍ତିନି। ଯେତେବେଳେ ହଉ ଏପଟ ସେପଟ ମୁଣ୍ଡ ଟିକେ ହଲେଇ ଦେବେ, ନହେଲେ ସେପଟ ସାଇଡ଼କୁ କରିଦେବେ। ତ ତେଣୁକରି ଟିକେ ପ୍ରୋବ୍ଲେମ୍ ହେଇଯାଏ। ତାପରେ ହେୟାର କଟ୍ କରିସାରିବା ପରେ କ୍ଲାଏଣ୍ଟର ମୁଣ୍ଡକୁ ତଳକୁ ଝୁକିକି ଦେଖିବେ କେତିକି ତଳେ ରହିଯାଇଛି। ତ ଯଦି ତଳେ ରହିଯାଇଛି, ତ ସେଇଟାକୁ ପୁରା ଏମିତି ମୁଁ ଯେମିତି କଟ୍ କରୁଛି ସେମିତି କଟ୍ କରିଦେବେ। ଆମେ ସିନା ଉପର ହେୟାରକୁ you shape ଦେଇଦେଲେ, ବଟ୍ ଚୁଟି ମଝିରେ ମଝିରେ ଫସିକି କିଛି ରହିଯାଏ, ଯେଉଁଟାକି ତଳ ପଏଣ୍ଟଟା। ତ ସେଇଟା କୁଣ୍ଡେଇଲା ପରେ କ୍ଲାଏଣ୍ଟ ତାକୁ ଜଣା ପଡ଼ିଯାଏ ଯେ ଚୁଟି ରହିଯାଇଛି ବୋଲି। ବଟ୍ ଯଦି ଏଇ you shape ଆପଣ ଡ୍ରାଏ କରିକି ପୁରା you shape finish କରିବେ, ସେଟିଂ କରିବେ, ତ ଏତେ ପରଫେକ୍ଟଲି ଆସିବ, ପୁରା ଯେମିତି ଲେଖିବେ, ମାନେ ନିଜେ ନିଜେ ଭାବିବେ ଯେମିତି you ଲେଖାଯାଇଛି ଅବଭିୟସଲି। କିନ୍ତୁ ଯେହେତୁ ମୋର କ୍ଲାଏଣ୍ଟ ସେଟିଂ କରିବା ପାଇଁ ଚାହୁଁନାହାନ୍ତି, ଡ୍ରାଏ ମାରିବା ପାଇଁ ଚାହୁଁନାହାନ୍ତି, ତ ସେଇଥିପାଇଁ ମୁଁ କେବଳ କଟ୍ କରିକି ଛାଡ଼ିଛି। ତ କଟ୍ଟି କେମିତି ହେଇଛି ସେଇଟା ତ ଫାଷ୍ଟ ଭିଡ଼ିଓରେ ଦେଖି ସାରିଥିବେ, ଥମ୍ବନେଲରେ ବି ଦେଖି ସାରିଥିବେ। ପ୍ରପର୍ you ଲାଗୁଛି ନା ଆପଣଙ୍କୁ? ତ ଲାଗୁଛି ଯଦି କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଉ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ସମସ୍ତେ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିକି ବି ବଜେଇ ଦିଅନ୍ତୁ, କାହିଁକି ନା ଘଣ୍ଟିଟା ବଜିଲେ ନେକ୍ସଟ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ, ତା'ର ନୋଟିଫିକେସନ୍ଟା ପହଞ୍ଚିଯିବ। ଆଉ ଏଇଟା ବି ଭୁଲନ୍ତୁନି, କେଉଁ ଟପିକ୍ରେ ଆପଣମାନଙ୍କୁ ଭିଡ଼ିଓ ଦରକାର ସେଟା ବି କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ମୁଁ ସବୁବେଳେ ଆପଣମାନଙ୍କୁ କହିଛି କି ଆପଣମାନଙ୍କର ଭଲ ପାଇବା ହେଉଛି ଜଣାପଡ଼େ କମେଣ୍ଟ ଅନୁସାରେ। ତ ଆପଣମାନଙ୍କ କମେଣ୍ଟରେ ହିଁ ପୁରା 100% ମୋଟିଭେସନାଲ୍ ମିଳେ କି ମୋର ନେକ୍ସଟ ଭିଡ଼ିଓ ପାଇଁ ବହୁତ ମନ ଖୁସି ହେଇଯାଏ ୟାର। ତ କମେଣ୍ଟ ଗୋଟେ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। 1 କି 2 ସେକେଣ୍ଡରେ ଆପଣଙ୍କ କମେଣ୍ଟ ମୋ ପାଖକୁ ପହଞ୍ଚିଯିବ। ତ ନିହାତି କମେଣ୍ଟ କରନ୍ତୁ। ଆଉ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ତ କଟ୍ଟା କେମିତି ଲାଗିଲା ନିହାତି କହିବେ। ଆଉ ଯେଉଁମାନେ ନୂଆ କରି ମାନେ ପାର୍ଲର ଖୋଲିଛନ୍ତି, ତ ତାଙ୍କ ପାଇଁ ବି ବହୁତ ହେଲ୍ପ ହେବ ୟାର। ତ ଏ ଭିଡ଼ିଓକୁ ଯଦି ମୁଁ ଫାଷ୍ଟ କରିକି କରିଥାନ୍ତି, ତାହେଲେ ପୁରା 4 ମିନିଟ୍ରେ, ଯେହେତୁ ମୁଁ 8 ମିନିଟ୍ରେ ମୋର କଟ୍ଟା ହେଇଯାଇଛି, ତ ସେମିତି ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ମୁଁ ଫାଷ୍ଟ କରି ପଠାଇଥାନ୍ତି, ତାହେଲେ 4-5 ମିନିଟ୍ରେ ସରିଯାଇଥାନ୍ତା। ବଟ୍ ମୁଁ ଚାହୁଁଛି ଆପଣ ପ୍ରପର୍ ଦେଖନ୍ତୁ, ପ୍ରପର୍ ଜାଣନ୍ତୁ ଆଉ ଭଲସେ ଦେଖିକି ହିଁ ଜାଣନ୍ତୁ। ଯଦି ମୁଁ ଫାଷ୍ଟ କରିଦେବି, ଆପଣ କିଛି ବୁଝିପାରିବେ, କିଛି ବୁଝିପାରିବେନି। ତ ସେଇଥିପାଇଁ ଧ୍ୟାନ ସେ ଦେଖନ୍ତୁ। ଯଦି କେଉଁଠି ବି ଭୁଲ ରହିଯାଇଛି, କେଉଁଠି ଆପଣଙ୍କୁ ପରଫେକ୍ଟ ଲାଗୁନି, ତ ତାକୁ ବି ନିହାତି କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ମାନେ ଆଉ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତ ସେଥିରେ ସେ ଭୁଲଟାକୁ।